ଯେତେବେଳେ ଶୀତ ଅଧିବେଶନ ଚାଲିଛି, ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି, ଆଉ ତାରି ଭିତରେ ଲୋୟର ପିଏମଜିରେ ବିଭିନ୍ନ ସଂଗଠନ ନିଜ ନିଜର ଦାବି ନେଇ ରାଜରାସ୍ତାକୁ ଆସିଛନ୍ତି। ତେବେ ଆମେ ଯଦି ଦେଖିବା, ଆଜି ବ୍ଲକ ଗ୍ରାଣ୍ଟ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ଶିକ୍ଷା କର୍ମଚାରୀ ସଂଘ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ବିଭିନ୍ନ ପ୍ରକାର ସେମାନଙ୍କର ଦାବି ରହିଛି, ଯାହାକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଆଶା କରୁଛନ୍ତି କି ସରକାର ସେମାନଙ୍କର ଯାହା ଦାବି ରହିଛି ତାହାକୁ ପୂରଣ କରିବେ। ତେବେ ଆମେ ଆଲୋଚନା କରିବା, ଅଛନ୍ତି ଯେଉଁମାନେ, କ'ଣ ରହିଛି ସେମାନଙ୍କ ଦାବି, କାହିଁକି ସେମାନେ ଆସିଛନ୍ତି ରାଜରାସ୍ତାକୁ? ବର୍ତ୍ତମାନ ପାଇଁ ୱିଣ୍ଟର ସେକ୍ସନ ଚାଲିଛି ବା ଶୀତ ଅଧିବେଶନ, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ।
ଆଜ୍ଞା।
କିନ୍ତୁ ଆପଣ ଯଦି ରାଜରାସ୍ତାକୁ ଆସିବେ, କେମିତି କ'ଣ ହେଇଯିବ?
ଶୁଣନ୍ତୁ ଆଜ୍ଞା, କାରଣ ଏଇଟା ଆଜିର ସମସ୍ୟା ନୁହଁ। ଏଇ ଶିକ୍ଷକମାନେ ଓଡ଼ିଶାରେ 25,557ଟି ହାଇସ୍କୁଲ ଅଛି, ପାଖାପାଖି 3ରୁ 4 ଲକ୍ଷ ଛାତ୍ରଛାତ୍ରୀ ଆମ ନିକଟରେ ପଢ଼ୁଛନ୍ତି ଏବଂ 30,000 କର୍ମଚାରୀ ଏଥିରେ ଅଛନ୍ତି, ଯେଉଁଥିରେ କି 6,000 କର୍ମଚାରୀ ଅବସର ଗ୍ରହଣ କଲେଣି, ସେଥିରୁ 2,000 ମୃତ୍ୟୁବରଣ କଲେଣି। କିନ୍ତୁ ଆପଣ ଜାଣିଥିବେ, ଗୋଟେ ସରକାର ଚାକିରିଆ ଅବସର ଗ୍ରହଣ କଲା ପରେ ତାର ନିଜର ସାମାଜିକ ସୁରକ୍ଷା ପାଇଁ ସରକାର ତାଙ୍କୁ କିଛି ପ୍ରାପ୍ୟ ଦିଅନ୍ତି। କିନ୍ତୁ ଏ ସରକାର ଆମ ପାଇଁ ସେସବୁ ବ୍ୟବସ୍ଥା କିଛି କରିନାହାନ୍ତି। ଏଇ ବର୍ଗର ଶିକ୍ଷକମାନେ ଅବସର ଗ୍ରହଣ କଲେ ଗୋଟିଏ ଟଙ୍କାଟେ ମଧ୍ୟ ସରକାର ଦିଅନ୍ତି ନାହିଁ। ଖାଲି ଅତି ବେଶୀରେ ଡିଓ ମହାଶୟ ଗୋଟିଏ କାଗଜ ଖଣ୍ଡେ ଧରାଇ ଦିଅନ୍ତି ଯେ ଆପଣମାନେ ଆଜି ଅବସର ଗ୍ରହଣ କଲେ। ତେଣୁ ସେଇ ଦୃଷ୍ଟିରୁ ଆମର ମୁଖ୍ୟ ଦାବି ହେଉଛି ଯେ pension, pensionary benefit with service securities। ଆମ ବର୍ଗର ଶିକ୍ଷକମାନେ ଯଦି କୌଣସି କାରଣବଶତଃ ଦୁରାରୋଗ୍ୟ ବାଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତି କିମ୍ବା ମାସେ 2 ମାସ ରୋଗରେ ପଡ଼ନ୍ତି, ତାହେଲେ ସେଇଟା ନୋ ୱାର୍କ ନୋ ପେ ହୁଏ। ତେଣୁ କୌଣସି ଚାକିରି ସର୍ତ୍ତାବଳୀ ମଧ୍ୟ ଆମ ପାଇଁ ଲାଗୁ ନାହିଁ। ତେଣୁ ଆଉ ଯେଉଁମାନେ ଏବେ ଚାକିରି ଅଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସଙ୍ଗତି ଅଛି। ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରାପ୍ୟ 48 ବର୍ଷ ପରେ ସେମାନେ ତାଙ୍କର ବର୍ଦ୍ଧିତ ଦରମା ପାଇବେ, କିମ୍ବା ଆମର 3 ଜଣ ପିଅନ ମଧ୍ୟରୁ 2 ଜଣ ପିଅନ ଭାଇମାନଙ୍କର ମଧ୍ୟ ସମାନ ହାରରେ ଦରମା ମିଳୁନାହିଁ। ଏସବୁ ଚାକିରି ଅସଙ୍ଗତି ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ମଧ୍ୟ ବହୁବାର କହିଛୁ, କିନ୍ତୁ ସରକାର ଆମକୁ ବିଭିନ୍ନ ଉପାୟରେ ଠକି ଠକି ଚାଲିଛନ୍ତି। ବିଭିନ୍ନ କମିଟି ଗଠନ କରି ଆମ ଉଦ୍ଦେଶ୍ୟକୁ ପୂରଣ ନ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ବ୍ୟବସ୍ଥା କରୁଛୁ ଯେ ସରକାର ନିକଟରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଏଇ ବର୍ଗର କର୍ମଚାରୀମାନଙ୍କ ପାଇଁ ସରକାର pension, pensionary benefit with service ସିକ୍ୟୁରିଟିର ବ୍ୟବସ୍ଥା କରନ୍ତୁ। ସରକାର ଯେତେବେଳେ କହୁଛନ୍ତି ଜନମଙ୍ଗଳ ରାଷ୍ଟ୍ରରେ ଆମେ ଡବଲ ଇଞ୍ଜିନ୍ ସରକାର ଅଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଶିକ୍ଷକମାନଙ୍କର ଅପରାଧ କ'ଣ? ଏମାନଙ୍କର ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ନେଲେ ବୋଲି ଆଜି ଏମାନେ ନିଷ୍ପେଷିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ସମାଜଙ୍କ ପାଖରେ ହୀନ ଦୃଷ୍ଟିରେ ଏମାନେ ବଞ୍ଚୁଛନ୍ତି। ସମାଜରେ ଏମାନେ ବଞ୍ଚିବା ପାଇଁ ମଧ୍ୟ ନିଜକୁ ଧିକ୍ ଲାଗୁଛି। କାହିଁକି ଏଇଖିଣା ଜଣେ ଭାଇ ବରଗଡ଼ରୁ ଆସିଥିଲେ, ଯେତେବେଳେ 2013 ମସିହାରେ ତାଙ୍କୁ ଗୁଳିମାଡ଼ ହେଇଥିଲା, ସେତେବେଳେ ତାଙ୍କର ବୁଲେଟ୍ ବାଜିଥିଲା, କିନ୍ତୁ ସେ ରିଟାୟାର୍ଡ କରିଗଲେ ଅଥଚ କିନ୍ତୁ ଆଜି ସେ ପେନ୍ସନ୍ ପାଇପାରୁନାହାନ୍ତି। ସେ ସୁଦୂର ବରଗଡ଼ରୁ ଏଠିକି ବହୁ ଅସୁବିଧା ବଶତଃ ଆସିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁ, ଚେତାଇ ଦେବାକୁ ଚାହୁଁ, କାରଣ ସରକାର ଆମକୁ ଚାହୁଁଛନ୍ତି ଭଣ୍ଡେଇ ଦେବେ ଏବଂ ପଞ୍ଚାୟତ ଇଲେକ୍ସନ ପାର କରିଦେବେ, କିନ୍ତୁ ଆମେ ସେ ସୁଯୋଗ ଛାଡ଼ିବୁ ନାହିଁ। ଯଦି ବଳପୂର୍ବକ ଏଠୁ ସରକାର ଆମକୁ ତଡ଼ି ଦିଅନ୍ତି, ତାହେଲେ ଆମେ ସେ ପଞ୍ଚାୟତରେ ପଦଯାତ୍ରା କରିବୁ। ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ପଞ୍ଚାୟତରେ ସ୍କୁଲ ଗୁଡ଼ିଏ ପ୍ରତିଷ୍ଠା କରିଥିଲେ, ସେମାନଙ୍କ ଆଶା ଭରସା ଥିଲା ସରକାର ଏଇ ସ୍କୁଲ ଗୁଡ଼ିକୁ ବଞ୍ଚେଇ ରଖିବେ। କିନ୍ତୁ ଆଜି ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ସ୍କୁଲର ଶିକ୍ଷକମାନେ ଅବସର ଗ୍ରହଣ କରୁଛନ୍ତି, ସେ ସ୍କୁଲ ମଧ୍ୟ ଶିକ୍ଷକ ଆଉ ସରକାର ଦେଉନାହାନ୍ତି ବା ନିଯୁକ୍ତି କରୁନାହାନ୍ତି। ଏମିତି ଆପଣମାନେ ଦେଖିବେ, କିଛି ସ୍କୁଲ ଅଛି ଯେଉଁଠି 2 ଜଣ 3 ଜଣ ଶିକ୍ଷକ ଅଛନ୍ତି, ସେଠି ପାଠପଢ଼ା ଚାଲିଛି। ତେଣୁ ଆପଣମାନେ ଆମମାନଙ୍କର ଯେଉଁ ଦୁଃଖ ନିବେଦନ ଆପଣଙ୍କ ମାନେ ଆମେ ସରକାର ପାଖରେ ଜଣାଉଛୁ, ଆପଣ ତା ନିଶ୍ଚୟ ସରକାରଙ୍କୁ ପଚାରନ୍ତୁ, ଆମେ କାହିଁକି ଶିକ୍ଷକ ଆଜି ରାଜରାସ୍ତାରେ, ପିଲାମାନଙ୍କର ଭବିଷ୍ୟତ କାହିଁକି ଅନ୍ଧକାର ଠେଲି ଦେଉଛନ୍ତି। କିନ୍ତୁ ଆମେ ସରକାରଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆପଣମାନଙ୍କ ମଧ୍ୟରେ ସରକାର ଏଇ ବର୍ଗର ଶିକ୍ଷକମାନଙ୍କର ସ୍ଥାୟୀ ସମାଧାନ କରନ୍ତୁ। ଆମେ ଛୁଟି ଦିନ ରବିବାର ସବୁଦିନ ଶିକ୍ଷକ, ଯେହେତୁ 19 ତାରିଖ, ଫେବୃଆରୀ 19 ତାରିଖରେ ମାଟ୍ରିକ ପରୀକ୍ଷା ଅଛି, ଆମେ ଯାହା ଲସ୍ କରିବୁ ତାକୁ ଆମେ ଭରଣା କରିବୁ।
ଆଜ୍ଞା ଦେଖନ୍ତୁ, ଆମେ 30 ବର୍ଷ ହେଲାଣି ଚାକିରି କଲୁଣୁ ନା ଆମର ଯେଉଁ ଭାଇମାନେ ରିଟାୟାର୍ଡ଼ କଲେ ନା ପେନସନ୍ ପାଉଛନ୍ତି, ନା ଗ୍ରାଚୁଇଟି ପାଉଛନ୍ତି, ନା ସରକାରଙ୍କ ଯେଉଁ ସବୁ ସୁବିଧା ସୁଯୋଗ ଅଛି ତାହା ପାଉଛୁ। ଆମେ ଦୀର୍ଘ ଏତେ ବର୍ଷ ଚାକିରି କଲା ପରେ ଯଦି ପେନସନ୍ ଗଣ୍ଡେ ନ ମିଳେ, ଆମର ଯେଉଁ ବ୍ୟାଧି ହେଉ ବା ବାପା ମା ହେଉ ବା ପିଲା ଛୁଆ, ସେମାନେ ଆମେ ସମସ୍ତେ ବଞ୍ଚିବୁ କିଭଳି? ସେ ବଞ୍ଚିବା ପାଇଁ ଯେଉଁ ସାମାଜିକ ସୁରକ୍ଷା ଅଛି ତାହା ଆମେ ଅନୁରୋଧ କରୁଛୁ, ବିନମ୍ର ଲୋକଙ୍କ ସରକାରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ଦାବି ପୂରଣ କରନ୍ତୁ। ଆମେ ଚାହୁଁଛୁ ସରକାରୀକରଣ କରନ୍ତୁ ଏବଂ 60 ବର୍ଷକୁ 62 ବର୍ଷ ବୃଦ୍ଧି କରନ୍ତୁ ଏବଂ ରିଟାୟାର୍ଡ ସମୟରେ ଗ୍ରାଚୁଇଟି ସହିତ ପେନ୍ସନ୍ ପ୍ରଦାନ କରନ୍ତୁ। ଏତିକି ଯଦି କରନ୍ତେ, ଆମେ ଛାତ୍ରଛାତ୍ରୀ ଏବେ ବି ପଢ଼ାଉଛୁ, ସବୁବେଳେ ବି ପଢ଼ିବୁ, କାରଣ ଛାତ୍ରଛାତ୍ରୀ ଆମର ମୁଖ୍ୟ ସ୍ରୋତରେ ସାମିଲ। ତାଙ୍କ ଯୋଗୁଁ ଆମେ ଏଇ ଆଜି ଶିକ୍ଷକ, ଯାହାକି ଆମେ ରାଜରାସ୍ତାରେ ଠିଆ ହେଇଛୁ। ତଥାପି ଆମେ ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ଯେତେକ ସବୁ ଅଛନ୍ତି କଳ ଶିକ୍ଷା ବିଭାଗରେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ, ଆମର ସରକାରୀକରଣ କରନ୍ତୁ, ପେନ୍ସନ୍ ପ୍ରଦାନ କରନ୍ତୁ, ଗ୍ରାଚୁଇଟି ପ୍ରଦାନ କରନ୍ତୁ ଏବଂ 62 ବର୍ଷକୁ ଚାକିରି କାଳ ବୃଦ୍ଧି କରନ୍ତୁ। ଏତିକି କଲେ ନିଶ୍ଚିତ ଭାବରେ ଆମେ ସରକାର ନିକଟରେ ପ୍ରାର୍ଥନା କରିବୁ, ସେ ଏଇ ଦାବି ଗୁଡ଼ିକ ପୂରଣ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।